ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବାଦାମରେ ପନିରର ରେସିପି ନେଇକି ଆସିଛି। ବହୁତ ଇଜି ଆଉ ବହୁତ ଟେଷ୍ଟି। ଯେଉଁମାନଙ୍କୁ କ୍ଷୀର ପସନ୍ଦ ନୁହଁ, ମାନେ କ୍ଷୀର ଖାଇଲେ ଆଲର୍ଜି ହୁଏ, ତ ସେମାନେ ଏମିତି ବାଦାମରେ ପନିର ବନେଇକି ଖାଇପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟି, ଜଣା ବି ପଡ଼ିବନି। ଆଉ ଡେରି କରିବାନି, ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଛି ଚିନା ବାଦାମ। ବାଦାମ ଏଠି ନେଇଛି ମୁଁ 2 କପ୍। ଏଠି ମେଜରମେଣ୍ଟ ହିସାବ କଲେ ଏଇଟା ହେବ 440 ଗ୍ରାମ। ତ ଏଠି ବାଦାମ ମୁଁ ନେଇଯାଇଛି। ଏବେ ଆକୁ ପାଣି ପକାଇକି ଭିଜେଇ ଦେବା। ମୁଁ ଏଠି 2 କପ୍ରୁ ଅଧିକା ଟିକେ ପାଣି ଦେଇଦେଲି, ମାନେ ଯେନ୍ ବାଦାମଟା ବୁଡ଼ିକି ରହିବ ସେଇ ହିସାବରେ ପାଣି ଦେଇଦେବା ଆଉ ତାକୁ ଭିଜିବାକୁ ଦେବା, ଯେମିତି ବାଦାମଟା ଭଲ ଭାବରେ ଫୁଲିବ। ବାଦାମଟା ଯେତେ ଫୁଲିବ ସେତେ ଭଲ ବାହାରିବ, ତେଣୁ ବାଦାମଟାକୁ ଫୁଲିବାକୁ ଦେବା। ଏଠି ଦେଖନ୍ତୁ, ବାଦାମ ପୁରା ଭଲ ଭାବରେ ଫୁଲିଗଲାଣି। 4 ଘଣ୍ଟା ଲାଗିଲା ଫୁଲିବା ପାଇଁ। ଏବେ ଚାଲନ୍ତୁ ଏହାର ବ୍ୟାଟର ରେଡ଼ି କରିବା। ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ଯେତିକି ଆପଣଙ୍କର ଜାଗା ହେବ ସେତିକି ବାଦାମ ଦେଇଦେବେ। ମୁଁ ଯେହେତୁ ବଡ଼ ଜାର୍ ନେଇଛି, ଏକାଥରେ ଗ୍ରାଇଣ୍ଡ କରିଦେବି। ତ ସବୁଯାକ ମୁଁ ଏଠି ବାଦାମ ଦେଇଦେଲି। ବାଦାମରେ ଯେଉଁ ପାଣିଟା ଥିଲା ଭିଜେଇଥିଲେ, ସେଇ ପାଣିଟାକୁ ଏବେ ଦେଇଦେବା। ଦେଇକି ଆର ଫାଇନ୍ ପେଷ୍ଟ ବନେଇକି ନେଇକି ଆସିବା। ଯଦି ଆବଶ୍ୟକ ପଡ଼େ ଆଉ ଟିକେ ପାଣି ବି ଦେଇପାରିବେ। ଏଠି ଦେଖନ୍ତୁ, ମୋର ବାଦାମ ପେଷ୍ଟ ପୁରା ଫାଇନ୍ ରେଡ଼ି ହେଇଗଲାଣି, ବହୁତ ସ୍ମୁଥ୍ ହେଇଛି। ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ସବୁଯାକ କାଢ଼ି ସାରିଲା ପରେ 1 ଲିଟର ପାଣି ଦେବା। ମନେ ରଖିବେ, 1 ଲିଟର ପାଣି ଦେବା। ପାଣି ଦେଇକି ଆକୁ ଭଲ ଭାବରେ ଚଲେଇଦେବା। ଏବେ ଆକୁ ଗ୍ୟାସ୍ରେ ବସେଇ ଦେଇକି ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଆକୁ ଆମେ ଫୁଟେଇବାନି, ଖାଲି ନଖ ଉଷୁମ କରିବା, ଯେମିତି ଆମେ ଟଚ୍ କରିପାରୁଥିବା, ଖାଲି ହାଲକା ଉଷୁମ। ତ ଏଠି ଦେଖନ୍ତୁ, ମୁଁ ଏଠି ଆଙ୍ଗୁଠି ବୁଡ଼େଇକି ଦେଖାଉଛି କେତିକି ଗରମ ଅଛି, ମାନେ ଚଳିବ। ଏବେ ଆମର ଏତିକି ହିଁ ଦରକାର। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରି ଆକୁ ଗୋଟେ ଛାଣିଦେବା ଗୋଟେ କନାରେ। ତ ଏଠି ମୁଁ ସବୁଯାକ ଦେଇଦେଉଛି। ଆଉ ଦେଇସାରିଲା ପରେ ଏବେ ଆକୁ ଭଲ ଭାବରେ ଚୁପୁଡ଼ି ଦେବା, ଯେମିତି ବାଦାମର କ୍ଷୀର ସବୁ ବାହାରି ଆସିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚିପୁଡ଼ୁଛି। ଏବେ ଭଲ ଭାବରେ ଚୁପୁଡ଼ି ସାରିଲା ପରେ ଏଇ ଯେଉଁ ବଳିବ, ଆକୁ ସେପାରେଟ୍ କରିକି ରଖିଦେବା, ଆକୁ ଫୋପାଡ଼ିବାନି। ଏବେ ଆକୁ ଗ୍ୟାସ୍ ଫ୍ଲେମ୍ରେ ବସେଇକି କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏବେ ଭିନେଗାର ନେବା। ଭିନେଗାରକୁ ଏଠି ମୁଁ 2 ଚାମଚ ନେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ବି ନେଇପାରିବେ। ଯେତିକି ଭିନେଗାର ଦେବେ ତା'ର 2 ଡବଲ୍ ପାଣି ଦେବା। ପାଣି ଦେଇକି ଆଉ ଭଲ ଭାବରେ ମିଶାଇଦେବା। ଆମର ଏଇ ସଲ୍ୟୁସନ୍ ରେଡ଼ି ହେଇଗଲାଣି କ୍ଷୀର ଛେନା ଛିଡ଼େଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଆକୁ ଘାଣ୍ଟୁଛି। ଟିକେ ଫୁଟିବା ଯାକେ ୱେଟ୍ କରିବା, ମାନେ ଭଲ ଭାବରେ ଗୋଟେ ଫୁଟା ଫୁଟି ଆସିଲେ ଗ୍ୟାସ୍ ଫ୍ଲେମ୍କୁ ଏଠି ଅଫ୍ କରିଦେବା। ଆଉ ଯେଉଁ ଆମେ ରଖିଥିଲେ ସଲ୍ୟୁସନ୍, ତାକୁ ଏବେ ପକାଇବା। ଏଠି ଆପଣ ଲେମ୍ବୁ ରସରେ ବି ଛେନା ଛିଡ଼େଇ ପାରିବେ। ତ ଏଠି ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ ଅଫ୍ କରି ଟିକେ ଟିକେ କରିକି ପକାଇକି ପୁରା ଛେନା ଛିଡ଼େଇବା। ଏଇଟା ଟିକେ ସମୟ ଲାଗିଥାଏ, କିନ୍ତୁ ଆରାମସେ ଛେନା ଛିଡ଼ିଯାଏ। ଏଠି ମୁଁ ସବୁ ଦେଇସାରିଲିଣି। ଆକୁ ଜମା ବି ବେଶୀ ଘାଣ୍ଟିବେନି, ନହେଲେ ଟାଇଟ୍ ହେଇଯିବ। ଛେନାଟା ଖାଇଲା ବେଳକୁ, ଚୋବେଇଲା ବେଳକୁ ମାନେ ଚୁଇ ଚୁଇ ଭଳିଆ ଲାଗିବ। ବାଦାମର ଯେଉଁ ରସ ବାହାର କରିଥିଲେ, ଏଇଟା ଯେଉଁ ବଳିଛି, ଆକୁ ଆପଣ ଖରାରେ ଶୁଖେଇ ଦେବେ। ଆପଣ ଯେକୌଣସି ତରକାରୀରେ ପକାଇ ପାରିବେ, ନଚେତ୍ ଛତୁଆରେ ବି ପକାଇ ପାରିବେ, ନହେଲେ ମିଠାରେ ବି ଆଡ଼୍ କରିପାରିବେ। ତ ଆକୁ ମୁଁ ଶୁଖେଇକି ଷ୍ଟୋର୍ କରିକି ଫ୍ରିଜରେ ରଖିଦେବି। ଏବେ ଚାଲନ୍ତୁ ଛେନା ପାଣିକି ଅଲଗା କରିବା। ସେଥିପାଇଁ ଆମକୁ ସୂତା କନା ଦରକାର। ତ ଏଠି ପତଳା ହେଲେ ଆହୁରି ଭଲ। ଏବେ ଛେନା ପାଣିକି ସବୁ ଦେଇଦେବା। ଯେମିତି ଆମେ ନର୍ମାଲ ଛେନାରୁ ପାଣି ଅଲଗା କରୁ, ସେମିତି ହିଁ କରିବା। ତ ଏଠି ଦେଖନ୍ତୁ, ମୁଁ ସବୁଯାକ କାଢ଼ି ସାରିଲିଣି, ମାନେ ଢାଳି ସାରିଲିଣି। ଏବେ ଥଣ୍ଡା ପାଣି ଦେଇଦେବା, ନହେଲେ ଖଟା ଲାଗିବ, ଯେହେତୁ ଆମେ ଦେଇଥିଲେ ଭିନେଗାର କି ଲେମ୍ବୁ ଦିଅନ୍ତୁ, କିନ୍ତୁ ମନେ ରଖିବା ତାକୁ ଭଲ ଭାବରେ ଟିକେ ଧୋଇଦେବା ଆଉ ଭଲସେ ଚୁପୁଡ଼ି ଦେବା। ତ ଏଠି ମୁଁ ଚୁପୁଡ଼ି ସାରିଲିଣି। ଚୁପୁଡ଼ି ସାରିଲା ପରେ ଆକୁ ଗୋଟେ ପ୍ଲେଟ୍ରେ ସାଇଜ୍ରେ ରଖିଦେବା ଆଉ ଟିକେ ବରଫ ପାଣି ଏମିତି ଗୋଟେ ଥୋଇଦେବା ବେଲାରେ। 4ରୁ 5 ଘଣ୍ଟା ନହେଲେ ଓଭରନାଇଟ୍ ଏମିତି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ଦେଖାଉଛି, ମୋର ପୁରା ହେଇଗଲାଣି। ମୁଁ ଆକୁ 7 ଘଣ୍ଟା ରଖିଥିଲି। ପୁରା ଟାଇଟ୍ ହେଇଯାଇଛି ଆଉ ବାନ୍ଧି ହେଇଯାଇଛି ଆଉ ପୁରା ପନିର ଭଳିଆ ହେଇଛି। ତ ଦେଖିପାରୁଥିବେ, ଏବେ ମୁଁ କାଟିକି ପିସ୍ କରିକି ଦେଖାଉଛି। ଏବେ ଆମର ରେଡ଼ି ହେଇଗଲାଣି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏହି ପନିରକୁ ଦେଖିକି କହିପାରିବ ଏଇଟା ଛେନାରେ ହେଇଛି, କ୍ଷୀର ପନିର କି ବାଦାମ ପନିର। ବହୁତ ହି ସଫ୍ଟ ହେଇଛି ଆଉ ପୁରା ଛେନା ଭଳିଆ ହେଇଛି।
ନେକ୍ସଟ ରେସିପି ମୁଁ ସେୟାର କରିବି। ଆପଣମାନେ କହିଲେ ଏଇ ବାଦାମ ପନିର କେମିତି ରେସିପି ହେବ, ମୁଁ ସେଇଟା ଆଗକୁ ସେୟାର କରିବି। ଏମିତି କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।